ଆଜି ଆମର କ'ଣ ରୋଷେଇ ଚାଲନ୍ତୁ ଦେଖିବା। ଏଇଟା ସବୁ ପରିବା ପଡ଼ିକି, ସୋୟାବିନ୍ ହେରିକା ପଡ଼ିକି ତରକାରୀ ହେବ। ଶୁଖା ବାଲା ତରକାରୀ, ମାନେ ହାଲକା ହାଲକା ଶୁଖା ରହେ। ଭାତ, ଡାଲି ଥୁଆ ହେଇଛି, ବଘାରିନି। ପୁଅର ଭେଣ୍ଡି, ଡାଲି, କଲରା ଭାଜିବି, ଆଉ ଟିକେ କୋଶଳା ଶାଗ ଭଜା ହେବ। ଏଠି ପୁଳେ ଗଦେ ସାରା ବାସନ ପଡ଼ିଛି, ବାସନ ମାଜିବି। ସବୁ ପରିବା ପକେଇ ଟିକେ ଭାଜି ନେଉଛି, ତାପରେ ଏଟାକୁ ତରକାରୀ କରିବା। ବାବୁ ଏଠି ପଣ୍ଡିତ ହେଉଛି।
ମୁଁ ଏଠି ପାଠ ପଢୁଛି।
ହଁ, ସବୁ ତ ପଢ଼ି ଗଡ଼ିଗଲୁଣୁ।
ବାପା।
ବାପା କ'ଣ କରୁଛନ୍ତି?
ଲିଡର।
କ'ଣ?
ଲିଡର।
ସେଭିଂ। ସେଭିଂ ହେଉଛନ୍ତି। ହେଇଛି, ମୋ ମାଛ ମାନେ ଖେଳୁଛନ୍ତି। ରୋଷେଇ କରିସାରେ ଆପଣମାନଙ୍କୁ ଦେଖୁଛି ଆଜି କ'ଣ ରୋଷେଇ କଲି। ତରକାରୀ ମସଲା ଛାଡ଼ୁ ତେଲ ଛାଡ଼ି ଆସିଲାଣି। ମୁଁ ଏଥିରେ ପରିବା ସବୁ ପକେଇଦେବି। ପୁଅ କ'ଣ ଗପୁଛି ତାର, ସେ ଖେଳୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀଟା। ଏଇ ଶାଗ ଭଜା ହେବ। ଏଇଟା କି ଶାଗ ମୋତେ କମେଣ୍ଟରେ ଜଣେଇବେ। ଏଟା କି ଶାଗ? ଏଇଟା ଆମର ଗାଁରୁ ଆସିଛି। ପାଚିଲା ପତ୍ରଟା। ରୋଷେଇ ଆମର ସରିଗଲା। ଭାତ, ଡାଲି, ପୁଅର ଭେଣ୍ଡି ଭଜା, ପୁଅର ଡାଲି, କଲରା ଆଳୁ ଭଜା, ତରକାରୀ, ଶାଗ ଭଜା। ଏଇଟା ହେଉଛି ଆଜି ଖାଇବା। ଏଠି ପୁଅର ଗୋଟେ ଅଣ୍ଡା ସିଝା ହେଇଛି, ସେ ଖାଇବ। ଏବେ ଯାଉଛି ପୁଅକୁ ଖାଇବାକୁ ଦେବି। ବାବୁର ଖାଇବା ଥାଳି ରେଡ଼ି ହେଇଗଲା। ଏବେ ଯିବା ବାବୁ ଖାଇବାକୁ ଦେବା। ବାବୁ, ଏ ବାବୁ, ବାବୁ, ଚାଲିଲୁ ଛାତ ଉପରକୁ କପଡ଼ା ଶୁଖେଇବା ପାଇଁ। ଜଲ୍ଦି ଜଲ୍ଦି ଚାଲେ। କେତେ ବାଲ୍ଟି ସାରା କପଡ଼ା। ବୁଲୁ। ସେମିତି କାହିଁ ହଉଛୁ? ସେମିତି କାହିଁ ହଉଛୁ? ମୁଁ ଶୁଣେ, ଖୋଲେ ଜୋର ଜୋର। ହଁ, ଚାଲ। ସବୁ ଗଛ ଗୁଡ଼ା ଝାଉଁଳି ପଡ଼ିଲା। ଦେଖନ୍ତୁ କେତେ ସାରା କପଡ଼ା ଆଣିକି ଆଇଛି ଶୁଖେଇବା ପାଇଁ। କଲର୍ ହେଉଛି। ଦେଖନ୍ତୁ ନେଉଳ, ନେଉଳ ଛୁଆ। ଛୁଆଟା ତାରି ଭିତରକୁ ପଳେଇଲା, ମା ପଳେଇଲା ବି। ଶୁଖେଇବି? ହଉ ରହ।